କାମେ ନାଇଁ ଲାଗବାର୍ କୋଟି କୋଟି ଟଁକାର୍ ହଷ୍ଟେଲ୍, ଭୁତ୍ କୋଠି ପାଲଟିଛେ ଛାତ୍ରଛାତ୍ରୀ ନିବାସ। ଦରକାରୀ ସୁବିଧା ନାଇଁଥିବା ଲାଗି ବନ୍ଦ ପଡ଼ିଛେ ହଷ୍ଟେଲ୍। ସୁବିଧା ଦେବାର୍କେ ପାଶରିଦେଲେ ଆଘରର୍ ସରକାର। ଦୂରୁ ଆସି ଇହାଦେ ହଇରାଣ ହଉଛନ୍ ଛାତ୍ରଛାତ୍ରୀ। କାମେ ନାଇଁ ଲାଗବାର୍ କୋଟି କୋଟି ଟଁକାର୍ ହଷ୍ଟେଲ୍, ଭୁତ୍ କୋଠି ପାଲଟିଛେ ଛାତ୍ରଛାତ୍ରୀ ନିବାସ। ଦରକାରୀ ସୁବିଧା ନାଇଁଥିବା ଲାଗି ବନ୍ଦ ପଡ଼ିଛେ ହଷ୍ଟେଲ୍। ସୁବିଧା ଦେବାର୍କେ ପାଶରିଦେଲେ ଆଘରର୍ ସରକାର। ଦୂରୁ ଆସି ହଇରାଣ ଛାତ୍ରଛାତ୍ରୀ। ଘାଏ ନଜର ପକଉନି ଚିତ୍ର ଉପରେ। କୋଟି କୋଟି ଟଙ୍କାନେ ବନିଥିବାର ଇ ଦୁଇଟା ହଷ୍ଟେଲ୍ ପାଲଟିଛେ ଭୁତ୍ କୋଠି। କାମେ ଲଗାବାର୍କେ ପାଶରିଦେଲେ ଆଘରର୍ ସରକାର ଆର୍ ହଇରାଣ ଆଦିବାସୀ ଇଲାକାର ଛାତ୍ରଛାତ୍ରୀ। ଇଟା ହେଉଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଠାନେ ଥିବାର ଜିଲ୍ଲାର ଗୁଟେ ବଲିକରି ସରକାରୀ ମଡେଲ ଡିଗ୍ରୀ କଲେଜ। ଇନ ରହି ଛାତ୍ରଛାତ୍ରୀ କେନ୍ତା ସହଜେ ପଢ଼ି ପାରବେ, ସେ ଲାଗି ହଷ୍ଟେଲ ବନଲା। ହେଲେ ହଷ୍ଟେଲକେ ଯିବାର ଲାଗି ନା ରାସ୍ତା, ନା ହଷ୍ଟେଲ ଭିତରେ ଛୁଆଙ୍କ ଲାଗି ଲାଇନ୍ ପାଏନ୍ କି ସିକ୍ୟୁରିଟିର ସୁବିଧା ଅଛି, ଯେନ୍ଥି ଲାଗି ଛାତ୍ରଛାତ୍ରୀ ରହି ନାଇଁ ପାରବାର। ଆର୍ କିଏ ଦୂର ବାଟ ଆସିକରି ହଇରାଣ ତ କିଏ ଭଡ଼ା ଘରେ ରହି ଖର୍ଚ୍ଚାନ୍ତ ହେଉଛେ। ହଷ୍ଟେଲରେ ସବୁ ବ୍ୟବସ୍ଥା କରବାର୍କେ ବାର ବାର ଦାବି ହଉଛେ, ହେଲେ କିଏ ଶୁନୁ ନାଇଥିବାର ଅଭିଯୋଗ କରୁଛନ୍ ଛାତ୍ରଛାତ୍ରୀ।
ରିପେୟାରିଂ ହେତା ଆଉ ଯଦି ହଷ୍ଟେଲ୍ ଓପନିଂ ହେତା ବେଲେ ଆମକେ ଭଲ୍ ହେତା। ଯେହେତୁ ଆମେ ବହୁତ ଦୂର ଦୂରରୁ ଆସିଛୁ ଆଉ ଆମେ ବହୁତ ପଇସା ପତ୍ର ଖର୍ଚ୍ଚ ହଉଛେ, ଆମେ ରେଣ୍ଟରେ ରହୁଛୁ ଯେ ଯଦି ସରକାର ସୁବିଧା କରିଛନ୍ ବେଲେ ଠିକ୍ ସେ କରବାର୍ କଥା, କା'ଯେ କହିଲେ ଆମେ ରହିଲେ ବହୁତ ସୁବିଧା ହେବା। ଅସୁବିଧା ହଷ୍ଟେଲରେ କିଛି ଏନ୍ତା ଇଲେକ୍ଟ୍ରିକ୍ ସୁବିଧା ନାଇଁ ଥିବା, ତାହେଲେ ଏବେ କିଛି ନାଇଁ କରିଥିବେ ଏତେ ବି ଭଲସେ, ଖାଲି ହଷ୍ଟେଲ୍ ବନେଇଛନ୍ ଖାଲି ଏତିକି।
ବହୁତ କଷ୍ଟ ହଉଛେ, ରାଏତ୍ ହଉଛେ ସେ ଯିବାର୍ ଲାଗି ଆସ୍ବାର୍ ଲାଗି ବି ରାସ୍ତା ଖରାପ୍ ଅଛେ। ଆରୁ ଆମେ ହଜାର ହଜାର ଟଙ୍କା ଦେଇକରି ରୁମ୍ ରେଣ୍ଟରେ ରହୁଛୁଁ, ଆମ୍କେ ଅସୁବିଧା ହଉଛେ। ଆଉ ଇ ହଷ୍ଟେଲ୍ ଚାଲୁ କଲେ ବହୁତ୍ ଭଲ୍ ହେବା। ହଷ୍ଟେଲ୍ ଠିକ୍ ଠାକ୍ ଅଛେ ସାର୍, ହେଲେ ଖୁଲ୍ବାର୍ ନି ହଷ୍ଟେଲ୍। ବହୁତ୍ ବର୍ଷ ହେଇଗଲାନ, ହେଲେ ହଷ୍ଟେଲ୍ ନି ଖୁଲ୍ବାର୍। ଯେତେ ଜଲ୍ଦି ହଷ୍ଟେଲ୍ ଖୁଲ୍ବେ, ହେତ୍କି ଜଲ୍ଦି ଆମ୍କେ ସୁବିଧା ହେବା।
ଖଡ଼ିଆଲ ପୂର୍ତ୍ତ ବିଭାଗ ତରଫୁ ଦୁଇଟା ହଷ୍ଟେଲ କାମ ହେଇଥିଲା ବେଲେ 2017 ମସିହାନେ ମୂଲ ହେଇ 2023 ଜୁଲାଇକେ କଲେଜ ହସ୍ତାନ୍ତର ହେଲା। 40 ବେଡ୍ର ଛାତ୍ରୀ ନିବାସ ପଛେ 1,42,51,557 ଟଙ୍କା ଆରୁ 60 ବେଡ୍ର ଛାତ୍ର ନିବାସ ଲାଗି 1,59,08,856 ଟଙ୍କା ଖର୍ଚ୍ଚା ହେଇଛେ। କାମେ ନାଇଁ ଆଇବା ଲାଗି ହଷ୍ଟେଲନୁ ଧୀରେ ଧୀରେ ଚୋରି ହେଉଥିବାର କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍। ସିଆଡ଼େ ଇ ବାବଦେ ପଚରାବାରନୁ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା କହିଛନ୍ ଖଡ଼ିଆଲ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶଶାଙ୍କ ଶେଖର ଶୁକ୍ଲା।
ଏଇ ଦୁଇଟାଙ୍କ ହଷ୍ଟେଲ୍ 2023 ମସିହାରେ ଆମକୁ ହ୍ୟାଣ୍ଡ ଓଭର ହେଇଛି, କିନ୍ତୁ ହଷ୍ଟେଲ୍ ସୁପରିଟେଣ୍ଡେଣ୍ଟ କ୍ୱାର୍ଟର ଏବଂ ୱାଚମ୍ୟାନ୍ କ୍ୱାର୍ଟର ନାହିଁ ଏବଂ ହଷ୍ଟେଲ ରାସ୍ତା ମଧ୍ୟ ନାହିଁ। ସେଥିପାଇଁ ଚାଲିବା ପାଇଁ ଟିକେ ଅସୁବିଧା ହେଉଛି। ଖଟ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏବେ ଆଲଟମେଣ୍ଟ ପାଇଁ ଲେଖିବୁ ଚିଠି, ସେଟା ଆସିଲେ ନେକ୍ସଟ ଇୟର ଚଲେଇବୁ ବୋଲି ଆମେ ଆଶା କରୁଛୁ। ଛାତ୍ରଛାତ୍ରୀ ଯେଉଁମାନେ ଦୂରରୁ ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇଠି ରହିଲେ ଟିକେ ସୁବିଧା ହୁଅନ୍ତା, ସେମାନଙ୍କ ପାଇଁ ଟିକେ ନିହାତି ଦରକାର ହେଉଛି। ଯେଉଁମାନେ ବେଶୀ ଦୂରରୁ ଆସୁଛନ୍ତି ବସ୍ରେ, ସେ ସବୁଦିନ କଲେଜ ଆସିପାରୁନାହାନ୍ତି। ବେଳେବେଳେ ବର୍ଷା ଥଣ୍ଡା ହେଲା କି ଗାଡ଼ି ଫେଲ୍ ହେଲେ ଆସିପାରୁନାହାନ୍ତି। ସେଇମାନେ ଯଦି ରୁହନ୍ତେ, ତାଙ୍କର ଆଉ ଟିକେ ସୁବିଧା ହୁଅନ୍ତା ବୋଲି ମୁଁ ଭାବୁଛି।
ୱିକ୍ କାମ ଷ୍ଟାର୍ଟ ହେବ। ଯେତିକି ଏନ୍ସିଲାରୀ କାମ ରିକ୍ୱାର୍ଡ଼ ଅଛି ଫର୍ ଫଙ୍କସନାଲିଟି ଅଫ୍ ହଷ୍ଟେଲ୍, ଯେମିତିକି ଆମର ହେଇଗଲା ଇଣ୍ଟରନାଲ୍ ରୋଡ଼ ହେଇଗଲା, ଲାଇଟିଂ ହେଇଗଲା ଆଉ ସିକ୍ୟୁରିଟି ରୁମ୍ ହେଇଗଲା, ଏଇଟା ସେ ମୋତେ କହିଛି ସେଇ ଏଗ୍ରିମେଣ୍ଟ କଷ୍ଟ ଭିତରେ he will complete. ଆମେ ଭାବୁଛୁ, ହୋପଫୁଲ୍ ଅଛୁ, ୱାନ୍ ୱିକ୍ ଭିତରେ ଆମେ ସେଟା କାମ ଷ୍ଟାର୍ଟ କରିକି ଯେମିତି ହଷ୍ଟେଲ୍ ଗୁଡ଼ା ଫଙ୍କସନାଲ୍ କରିପାରିବୁ, ସେଇଟା ଆମେ କରିବୁ।
5 ବଛର ଉତାରୁ ଭି କାମେ ନାଇଁ ଲାଗି ପାରବାର ହଷ୍ଟେଲ। କେଭେ ଇ ସମସ୍ୟା ଉପରେ ବିଭାଗର ନଜର ପଡ଼ବା? ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।